ହଉ, ଆମେ ଆଜି ପଢ଼ିବା ଲୋକସ୍ ଟ୍ରାନ୍ସଫର୍ମେସନ୍। ହଉ, ଯେଉଁ 18 ଜଣ ଅଛ ତମ ସମସ୍ତଙ୍କୁ ଶୁଭେଚ୍ଛା, ଅନ୍ୟମାନଙ୍କୁ ତମ ମାଧ୍ୟମରେ ଆମ YouTube channel Aryan Advance Academy ତରଫରୁ ଅନେକ ଅନେକ ଶୁଭେଚ୍ଛା, ସାଧୁବାଦ। ଆଚ୍ଛା, ଆରମ୍ଭ କରିବା ଲୋକସ୍। ଲୋକସ୍ର ଓଡ଼ିଆ ହେଲା ସଞ୍ଚାର ପଥ।
ଆର ଭିଡ଼ିଓଟା ଦେଖିଛ ନା ତାର?
ପ୍ରିଭିୟସ୍ ଭିଡ଼ିଓ ଦେଖିଦେଇଛ ତ? ଯେଉଁ ଆସାଇନମେଣ୍ଟ ଦିଆଯାଇଥିଲା କରିଛ ତ? ଯେଉଁ ଆସାଇନମେଣ୍ଟ କରିଛ ତ? ହଉ, ଧନ୍ୟବାଦ। ଲୋକସ୍କୁ ଆସିବା। ଲୋକସ୍ ହେଲା the path described by a moving point satisfying certain condition. ବନ୍ଦ କରିଦିଅନ୍ତୁ ଗାନାଟା। ଏଇଟା ହେଲା ଲୋକସ୍। ଲୋକସ୍ କ'ଣ ଆମେ ବୁଝିବା ଯେ ଗୋଟେ ଚଳମାନ ବିନ୍ଦୁ ଥିବ ଗୋଟେ ସମତଳରେ, ସିଏ କିଛି କଣ୍ଡିସନକୁ ମାନିକି ଗତି କରିବ ସେଇ ସମତଳରେ। ସେ ଗତି କଲେ ଯେଉଁ ତାର ଯେଉଁ ଯେଉଁ ପଥ ଦେଇକି ସେ ଯିବ, ସେ ସବୁକୁ ଯୋଗ କରିଦେଲେ ଗୋଟେ କର୍ଭ ହେବ, ତାକେ ଆମେ କହୁଛେ ଲୋକସ୍। ତାହେଲେ path described by a moving point satisfying certain conditions is called the locus. ଆଚ୍ଛା, ଆମେ ଗୋଟେ ଏକ୍ଜାମ୍ପଲ୍ ଦେବା। ମନେକର ଆମେ ଦେଲେ the point ଯାହାର ଆମେ ଲୋକସ୍ ବାହାର କରିବା, the point which is at a constant distance from a fixed point on a plane is, ଏଇଟାର ଲୋକସଟା କ'ଣ ହେବ? Is a circle ହେବ। ଲୋକସଟା ହେବ ସାର୍କଲ। କ'ଣ ହେବ? ଆମେ କ'ଣ କହିଲେ ନା ଗୋଟେ ସ୍ଥିର ବିନ୍ଦୁ ଅଛି, ଏଇଟା ହେଲା ଫିକ୍ସଡ ପଏଣ୍ଟ। ମନେକର ତାକୁ ଆମେ ନେଇଗଲେ ଏ ବି, ଏବଂ ଗୋଟେ ଚଳମାନ ବିନ୍ଦୁ ଅଛି ପି, ଯାହାର ଲୋକସ୍ ଆମେ ବାହାର କରିବା। ସିଏ ସବୁବେଳେ ଏଇ କନଷ୍ଟାଣ୍ଟ ଡିଷ୍ଟାନ୍ସ, ମନେକର ସେ କନଷ୍ଟାଣ୍ଟ ଡିଷ୍ଟାନ୍ସଟା ଏ ପଏଣ୍ଟଟା ଏ ହଉ ଫିକ୍ସଡ ପଏଣ୍ଟଟା, ପି ହେଲା ଚଳମାନ ବିନ୍ଦୁ, ଦୁଇ ଜଣ ଯାକ ଗୋଟିଏ ସମତଳ ଉପରେ ଅଛନ୍ତି। ପି ବିନ୍ଦୁଟି ଏ ବିନ୍ଦୁ ଠାରୁ କନଷ୍ଟାଣ୍ଟ ଡିଷ୍ଟାନ୍ସ ଆର୍ରେ ଅଛି। ସେ ଏଇଠି ରହିଲା, ପୁଣି ଆଉ ଗୋଟେ ଅବସ୍ଥିତି ତାର ଏଠି, ଆଉ ଗୋଟେ ଅବସ୍ଥିତି ଏଠି, ଆଉ ଗୋଟେ ଅବସ୍ଥିତି, ସବୁବେଳେ ଏଇ ଦୂରତାଟା ଆର୍। ତାହେଲେ ଏଇ ସବୁକୁ ଆମେ ଯୋଗ କରିଦେବା। ତାର ସଞ୍ଚାର ପଥ ଏଇଟା ଏ ପି ବିନ୍ଦୁର, ଏ ସବୁକୁ ଯୋଗ କରିଦେଲେ ଯେଉଁ ହେଲା ପାଥଟା ସିଏ ହେଲା ସାର୍କଲ ଏଇଟା। ସେଥିପାଇଁ ଆମେ କହୁଛେ ଯେ ଏଇଟା ହେଉଛି, ତୁମକୁ ଗୋଟେ ଏମିତି ଦେଇଥିବ ଯଦି ତୁମେ ତାକୁ ଏମିତି କହିବ କ'ଣ ହେବ, ବା ତୁମକୁ ଏମିତି ଗୋଟେ ଉଦାହରଣ ଆଉ ଗୋଟେ ଦେଉଛି ଦେଖ, ଯେ ଫାଇଣ୍ଡ ଦ ଲୋକସ୍, ଏମିତି ପ୍ରଶ୍ନ ପଚାରିପାରେ, find the locus of the point which is at a constant distance Of 3 from the point 1 2 ମନେକର। ତାହେଲେ ଆମେ ଆର ଆନ୍ସର୍ କିପରି କରିବା? ତାର ଆନ୍ସର୍କୁ ଯିବା। Let the point P, ତାକୁ HK ନେଇଯିବ ଯାହାର ଲୋକସ୍ ବାହାର କରିବ, is at a constant distance of 3 from the point 1 2। ଅତଏବ ଡିଷ୍ଟାନ୍ସ ବାହାର କରିଦେବା HK ରୁ 1 2 ମଧ୍ୟରେ ଡିଷ୍ଟାନ୍ସ କେତେ ହେବ କିଏ କହିବ? HK point ଏବଂ 1 2 ପଏଣ୍ଟ ୟାଙ୍କ ମଧ୍ୟରେ ଡିଷ୍ଟାନ୍ସ କେତେ ହେବ କିଏ କହିବ? କେହି କହିବନି କି? କେତେ ହେବ ରେ ଡିଷ୍ଟାନ୍ସ? ଅଛ ନା ବେ ଶୋଇପଡ଼ିଲ ବେ? କିଏ ଜଣେ
Sir, x1 plus x2 whole square plus y1 plus y2 square.
ଚୁପ୍ ବେ। X1 x2 ନାଇଁ ବେ, HK ଅଛି ପରା।
Sir, h b
କ'ଣ distance formula ପକା? ହଁ,
1 plus h ର whole square plus 2 plus k ର whole square.
ଚୁପ୍ ହେସ୍ Hai, ଭୁଲ କଥା ଗୁଡ଼ା କହୁଛୁ କେମିତି? କିଏ କହିବ ଠିକ୍ କରିକି?
Sir, 1 minus h ର whole square plus 2 minus k ର whole square ର root over.
ବାସ୍ ସେଇଟା କହିବୁ ବା h minus 1ର whole square plus k minus 2ର whole square root over. ଏଇଟା ଦେଇ ଦେଇଛି କେତେ? 3। ଉଭୟ ପଟେ ସ୍କୋୟାର କରିଦେଲେ ଆମେ h minus 1ର square plus k minus 2ର square equal to 9। ଏବେ ତୁମେ ସ୍କୋୟାର ଫିଟେଇ ପାର, ସ୍କୋୟାର ଫିଟେଇ ଦିଅ। ସ୍କୋୟାର ଫିଟେଇ ଦେଲେ h square plus 1 minus 2h plus k square plus 4 minus 4k equal to 9। ଏଇଟା 5ଟା ଆରପଟିକି ନେଇଯାଅ ଯେ ହେଲା h square plus k square minus 2h minus 4k equal to 9 minus 5 ସେ ସମାନ 4, whose locus is, locus ଏବେ ଯେତେବେଳେ ବାହାର ଲେଖିବା ଆମେ h ଜାଗାରେ ଲେଖିଦେବା x, k ଜାଗାରେ ଲେଖିଦେବା y। H ଜାଗାରେ ବସେଇଦେବା x ଆଉ k ଜାଗାରେ ବସେଇଦେବା y, whose locus is x square plus y square minus 2x minus 4y minus 4 equal to 0। ଏଇଟା ହେଲା ରିକ୍ୱାୟାର୍ଡ ଲୋକସ୍। ଫାଇନାଲ ଆନ୍ସର ଏଇଟା ଯେଉଁ ପଚରାଗଲା ତା ଲୋକସ୍। ତୁମକୁ ଯେତେବେଳେ ଲୋକସ୍ ପଚାରିବ ଏଇଭଳି କାଢ଼ିବାକୁ ପଡ଼ିବ। ଆଉ ଗୋଟେ ଦୁଇଟା ପ୍ରୋବ୍ଲେମ୍ ଆମେ କରୁଛେ, ତୁମକୁ ବି ଦେଇ ଦେଉଛେ। ଦେଖ ପ୍ରୋବ୍ଲେମ୍ ଗୋଟେ ଦୁଇଟା ତୁମ ବହିର ଦେଖ, ଏକ୍ସରସାଇଜ ଦେଖିବ 8B, 8Bରେ 3 ନମ୍ବର, 4 ନମ୍ବର, 5 ନମ୍ବର ତୁମେ ସେଗୁଡ଼ା କରିପାରିବ। ଆଉ ଗୋଟେ ମୁଁ କରୁଛି ଦେଖ, find the locus of the point at which the angle subtended by the line segment 1 2 and minus 1 3 is at right angle। ଦେଖ ମୁଁ ଆଉ ଗୋଟେ ପ୍ରୋବ୍ଲେମ୍ କରୁଛି, କ୍ୱେଶ୍ଚନ୍ ଲେଖ। କହିଲା find the locus of a point. Question number 2, find the locus, ଲେଖ ମୁଁ ଡାକୁଛି, find the locus of the point at which, find the locus of the point At which the angle subtended by the line segment joining 1 2 and -1 3 is right angle. ଆଚ୍ଛା, ଆମେ ତାର ଆନ୍ସରକୁ ଯିବା। ଯାହାର ଲୋକସ୍ ପଚାରିଛି, ଏଇଠି ଚେୟାରଟା ରହୁନି, ଏଇଠି ରହୁଛି। ଯାହାର ଲୋକସ୍ ପଚାରିଛି ଆମେ ତାକୁ ନେଇଯିବା ପି ମନେକର। ସେ କହିଛି find the locus of the point. Let the locus of the point P H K which is at right angle to the line segment, which is at right angle to the line segment, to the line segments joining 1 2 and -1 3। ତା ମାନେ କ'ଣ ବାବୁରେ, ଯେ ଏମିତି ଗୋଟେ ପଏଣ୍ଟ ଅଛି 1 2, ଏଇଟା ମନେକର ଏ, ଏଇଟା ଆମର ପି ଏଚ୍ କେ ନେଇଛି, ଆଉ ଗୋଟେ ଅଛି -1 3 ବି, ଏଇଟା ବି ହଉ -1 3, ତାହେଲେ ଏଇ କୋଣଟା ତୁମର 90 ଡିଗ୍ରୀ, ଏଇ କୋଣଟା ପି, ତାହେଲେ ଆମର ଆଚ୍ଛା ବର୍ତ୍ତମାନ ଅତଏବ angle APB equal to 90 degree implies AP ର square plus PB ର square equal to AB square। ବସେଇଦେବା, AP square ବାହାର କରିଦେବା, h minus 1 ର square plus k minus 2 ର square plus PB square, PB square ହେଲା h plus 1 ର square plus k minus 3 ର square equal to AB square ହେଲା 2 1 minus of 1 2 ର square plus 2 minus 3 ହେଲା minus 1 ର square। ତାହେଲେ ଏଗୁଡ଼ା ଯଦି ଫିଟେଇ ଦେବ ଦିଅ, a plus b ର whole square plus a minus b ର whole square, ଯେ 2 into a square plus b square, 2 into h square plus 1 square plus ଏଗୁଡ଼ା ଫିଟେଇ ଦିଅ, k square plus 4 minus 4k plus k square plus 9 minus 6k equal to 5। ଆଚ୍ଛା, ଏଠି ଆସିଲା 2h square, ଏଟା 2k square, ଲେଖିଦିଅ 2h square plus 2k square minus 4k, ଏଟା minus 6k minus 10k, minus 10k, ଇଏ ହେଲା 2, ଇଏ 4 2 6, 9 6 15, 15 ଏପାରିକି ଆସିଲା 5, ତାହେଲେ ରହିଲା ପ୍ଲସ୍ 10 ଇକ୍ୱାଲ୍ ଟୁ 0। ଏବେ whose locus is 2x square plus 2y square Minus 10y plus 10 equal to 0. କଟେଇ ଦିଅ 2ରେ। X square plus y square minus 5y plus 5 equal to 0. ଇଏ ହେଲା ରିକ୍ୱାୟାର୍ଡ ଲୋକସ୍। ଏଇଭଳି ତୁମ ବହିରେ ଆଉ ଗୋଟେ ପ୍ରୋବ୍ଲେମ୍ ଅଛି, କରିବା। ତ ମୁଁ ଦେଇଦେବା ଆଉ ଗୋଟେ ଯୋଡ଼େ ଆସାଇନମେଣ୍ଟ ଦେଇଦେବା। ମୁଁ ଆଉ ଗୋଟେ କରିଦେଉଛି। ବୁଝିହେଲା କିରେ? ବୁଝି ହେଇଛି ନା ବନ୍ଧୁଗଣ?
ଆଜ୍ଞା ସାର୍।
ହଉ, ଆଉ ଗୋଟେ ମୁଁ କରୁଛି, ଦେଖ। ତମ ବହିର ମୁଁ କରିଦେଉଛି 4 number. Find the locus of the point PXY. ସେ XY ଦେଇ ଦେଇଛି, ନହେଲେ ଆମେ HK ନେଇକି XY ଲେଖିଥାନ୍ତେ। H ଜାଗାରେ X, Y ଜାଗାରେ ନାଇଁ, ସରି, K ଜାଗାରେ Y ଲେଖିଥାନ୍ତେ। ସେ ତ ତାର ଦେଇ ଦେଇଛି। ଆଉ such that the area of the triangle PAB is 5, where A ହେଲା ଏଠୁ 1 minus 1 ଆଉ B ହେଲା 5 2। ତାହେଲେ ଆମେ ଏରିଆ ଅଫ୍ the triangle ବାହାର କରିଦେବା। କାଢ଼, କିଏ କାଢ଼ିବ area of the triangle PAB? ତ ମୁଁ P ବିନ୍ଦୁ ଦିଆଯାଇଛି। ଏଇଟା ମନେକର x1 y1, ଏଟା x2 y2, ଏଟା x3 y3। ସେଇ ଅନୁସାରେ ବସେଇକି ବାହାର କର, ଏରିଆ ଅଫ୍ the ଟ୍ରାଙ୍ଗଲଟା କେତେ ହେବ। ତାର ଆନ୍ସରକୁ ଯିବା। Given area of the triangle PAB equal to 5 implies, ବାହାର କର, ହାଫ୍ ଇଣ୍ଟୁ ଏଇଟା ତୁମର x1 y1 ହଉ, ଏଟା x2 y2 ହଉ, ଏଇଟା x3 y3 ହଉ। ସୂତ୍ର ପକାଇ ଦିଅ, ଆଗେ ଲେଖିଦିଅ ଯଦି ମନେ ନାହିଁ। X1 into y2 minus y3 plus x2 into y3 minus y1 plus x3 into y1 minus y2, R modulus equal to 5। ତାହେଲେ ଏଟା ଗୁଣି ଦିଅ, ସେଟାକୁ ନେଇଯାଅ, ପ୍ଲସ୍ ମାଇନସ୍ 10, ମଡୁଲସ୍ ଉଠେଇ ଦିଅ। X1 ଜାଗାରେ ଆମେ ବସେଇବା ହେଉଛି x, ତାହେଲେ x into y2 minus y3, minus 1 minus 2 ଯେ ମାଇନସ୍ 3 ହେଲା, ପ୍ଲସ୍ x2, x2 ଜାଗାରେ ବସେଇବା 1 into y3 minus y1, y3 ହେଲା ତୁମର 2 ମାଇନସ୍ y1 ହେଲା ତୁମର ହେଉଛି y, plus x3 ବସେଇବା, x3 ହେଲା 5 ଇଣ୍ଟୁ y1, y1 ମୋର ହେଲା y minus y2 ହେଲା ପ୍ଲସ୍ 1 ହେଇଯିବ। ଏଇଟା ଇକ୍ୱାଲ୍ ଟୁ ଏ ଦୁଇଟାକୁ ଏପଟେ ମଲ୍ଟିପ୍ଲାଏ କରିଦେଲି, ମଡୁଲସ୍ ଉଠେଇଦେଲି, ପ୍ଲସ୍ ମାଇନସ୍ 10। ବୁଝିହେଲା କି? ତାହେଲେ ଏଇଟା ହେଲା ମାଇନସ୍ 3x, ଏଟା ହେଲା plus 2 minus y plus 5y plus 5 equal to plus minus 10। Plus minus 10 ଏପଟରେ ନେଲେ ଦୁଇଟା ବାହାରିବ। ଏପଟରେ 5y, ଏ ମାଇନସ୍ ୱାଇ ଗଲା, 4y, 4y minus 3x, ଏ 5 2 7 plus 7 equal to 10 or 4y minus 3x plus 7 equal to minus 10 implies, ନେଇଯାଅ ସେପାରି ଏପାରି ଘିନି ଆସ ଯେ 4y minus 3x minus 3 equal to 0 or 4y minus 3x plus 17 equal to 0.
Are the required locus, are the required locus. ଦେଖା ହଉଛି ନା ରେ ପିଲାମାନେ? ଦେଖା ହଉଛି ନା ତଳ ପର୍ଯ୍ୟନ୍ତ?
ନା ସାର୍, ଦେଖାଉନି।
ତଳେ କେତେ ପର୍ଯ୍ୟନ୍ତ ଦେଖା ହଉନି?
Sir, 4y minus 3x minus 3 is equal to 0 or ତାପରେ ଦେଖାଉଛି।
ହଁ, ଅର୍ ପରା 4y minus 3x plus 17 equal to 0। ମୁଁ ଖାଲି ହିସାବ କରିଦେଇ, ତା ଉପର ଧାଡ଼ି ଦେଖା ହଉଛି ନା ଦେଖ, ସେଇଠୁ ପରା ହିସାବ ହେଇଛି। ଖାଲି ଲେଖା ହେଇନି ଆଉ କିଛି, ଆଉ ଲେଖା ହେଇଛି ଆର୍ ଦ ରିକ୍ୱାର୍ଡ ଲୋକସ୍। ହେଲା କିରେ? ଜାଣିପାରିଲ ନା? ଲୋକସ୍ ତମେ ଏବେ କାଢ଼ିପାରିବ ନା? ତମ ବହିରେ 3 ନମ୍ବର, 4 ନମ୍ବର, 5 ନମ୍ବର ଦେଇଛି। ମୁଁ ଗୋଟେ ଯୋଡ଼େ ପ୍ରୋବ୍ଲେମ୍ କଲି, ମୁଁ ଆଉ ତମକୁ ଆଉ ଗୋଟେ ପ୍ରୋବ୍ଲେମ୍ କରିଦେଉଛି ଲୋକସ୍ର, ତାପରେ ଯିବା ଆମେ ଟ୍ରାନ୍ସଫର୍ମେସନକୁ। ଆଉ ଗୋଟେ ପ୍ରୋବ୍ଲେମ୍ ଦେଖିବା। ମୁଁ ଗୋଟେ ଦେଇଦେଉଛି ତମକୁ, ଆସାଇନମେଣ୍ଟ ଦେଇଦେଲି ଏବେ। ଆସାଇନମେଣ୍ଟ ମୁଁ ଦେଇଦେଉଛି ଗୋଟେ। A point P be such that, point P be such that its distance from the fixed point, alpha 0 is equal to its distance from y axis, then show that its locus is, এটা তুমি ବାହାର କରିବ, y square equal to alpha into 2x minus alpha। ଇଏ ହେଲା ଗୋଟେ। ଆଉ ଗୋଟେ ହେଲା find the locus of a point P such that 2BA equal to 3PB, where A is at 0 0, B is at 4 minus 3। ଇଏ ଗୋଟେ। ଆଉ ଗୋଟେ ମୁଁ ଏ ତୁମକୁ ଏଇ ଦୁଇଟା ଦଉଛି, ଆଉ ଗୋଟେ ଦଉଛି, ଦେଖିବା ଯଦି ତୁମକୁ ଅଡ଼ୁଆ ହେବ ମୋତେ ତୁମେ ପଚାରିବ, ମୁଁ କରୁନାହିଁ। ଏ ରଡ଼୍ ମୁଁ ଉପରେ ଲେଖୁଛି ଥାର୍ଡ଼ଟା। ଥାର୍ଡ଼ ହେଲା a rod of length L slides on two perpendicular lines, slides on two perpendicular lines whose point of intersection is origin. If A and B are the extremities of the rod, Then find the locus of the centroid of the triangle ABC na AOB, where O is the origin and A comma B are the extremities of the rod, extremities of the rod. ତ ମୁଁ ଖାଲି ଟିକେ ଚିତ୍ରର ଆଇଡ଼ିଆ ଦେଇଦେଉଛି, ତମେ ସେ ଯେଉଁ ଦୁଇଟା ଏକ୍ସିସ୍ ନେଇଛି କହିଛି, ଯେଉଁ ଦୁଇ ଜଣ ପରସ୍ପରକୁ ପରପେଣ୍ଡିକୁଲାର ଏବଂ ଅରିଜିନରେ ମିଟ୍ କରୁଛନ୍ତି, ସେ ଦୁଇଟାକୁ କୋର୍ଡିନେଟ୍ ଏକ୍ସିସ୍ ନେଇଯାଅ, ଏଇଭଳିଆ ନେଇଯାଅ। ଏଇଟା ହେଲା ରଡ୍ ମନେକର, ଏଇଟାକୁ ଏ କୁହ, ଏଇଟାକୁ ବି କୁହ, ଏଇଟା ଅରିଜିନ୍ କୁହ। ଏ ବି ର କୋର୍ଡିନେଟ୍ ନେଇଯାଅ ମନେକର ଏ ଜିରୋ, ଏ ର କୋର୍ଡିନେଟ୍ ନେଇଯାଅ ଜିରୋ ବି। ନେଇକି ଏବେ ବାହାର କରିବ, ଆଉ ଆର ସେଣ୍ଟ୍ରଏଡ୍ ବାହାର କରିବ। ଏଇଟା ଜିରୋ ଜିରୋ ଦେଇଛି, ସେଣ୍ଟ୍ରଏଡ୍ର କୋର୍ଡିନେଟ୍ଟାକୁ ତମେ ନେଇଯିବ ପି, ମନେକର ଏଚ୍ କେ। ତାହେଲେ ଏଠି ଅତଏବ ଏଚ୍ ହେବ 0 plus 0 plus a by 3, ଆଉ ବା ଏ ହେଇଗଲା 3h। ବସେଇଦେବ ତମେ, ଆଙ୍କ ଭିତରେ ରିଲେସନ୍ ହେବ ଏ ଇକ୍ୱାଲ୍ ଟୁ 3h। ସେଇଭଳିଆ କେ ହେବ ବି ଯୁକ୍ତ ଜିରୋ ଯୁକ୍ତ ଜିରୋ ବାଇ ଥ୍ରୀ, ବି ଯୁକ୍ତ ଜିରୋ ଯୁକ୍ତ ଜିରୋ ବାଇ ଥ୍ରୀ ସେ ସମାନ ବି ବାଇ ଥ୍ରୀ। ତାହେଲେ ଏଇଠୁ ଆସିଲା ବି ଇକ୍ୱାଲ୍ ଟୁ 3k। ଏବେ ତମେ କରିବ ଆଉ ଏ ବି ଆଉ ଏଚ୍ କେ ମଧ୍ୟରେ ରିଲେସନ୍ ତମେ ଏଷ୍ଟାବ୍ଲିଶ୍ କରିବ, କରିବ। ଆଉ ମୁଁ ଟିକେ ଆଇଡ଼ିଆ ତୁମକୁ ଦେଇଦେନି, ପୁରା କରିନି, ତମେ ନିଜେ କରିବ, ଯଦି ନହେଲା ମୋତେ ପଚାରିବ। ଏଇଟା ଲେନ୍ଥଟା ଏଲ୍, ଏଇଟା ଏ, ଏଇଟା ବି, ଏତିକି ଦିଆହେଇଛି। ଆଉ ତମେ ଏଇଠୁ ବାହାର କରିବ ନିଜେ, ନହେଲେ ମୋତେ ପଚାରିବ। ଆମେ ଏବେ ଲୋକସ୍ ବିଷୟରେ ଆମର ଆଇଡ଼ିଆ ହେଇଗଲା, ଲୋକସ୍ କଥା ପଢ଼ିଲେ। ଏବେ ଯିବା କୋର୍ଡିନେଟ୍ ଟ୍ରାନ୍ସଫର୍ମେସନ୍। ହଉ, କୋର୍ଡିନେଟ୍ ଟ୍ରାନ୍ସଫର୍ମେସନ୍ ଦେଖିବା ଆମେ ଏବେ। ତାମାନେ ଆମେ କହୁଛେ ମନେକର ଗୋଟେ ସମତଳ ଉପରେ ଗୋଟେ ପଏଣ୍ଟ ଏଇଠି ଅଛି, ତାର କୋର୍ଡିନେଟ୍ ମନେକର ଅଛି, ପ୍ରଥମ କୋର୍ଡିନେଟ୍ ହେଉଛି x1 y1। କୋଉଠୁ? With respect to this system. ଏଇଟା ଗୋଟେ କୋର୍ଡିନେଟ୍ ସିଷ୍ଟମ୍। ଏଇ କୋର୍ଡିନେଟ୍ ସିଷ୍ଟମରେ ପି ବିନ୍ଦୁର ସ୍ଥାନାଙ୍କ ଅଛି x1 y1। ତାମାନେ ଏଇଟା ହେଉଛି ଏ ଲମ୍ବ ପଡ଼ିଛି, ଏଇଟା ଅରିଜିନ୍, ଏଇଟା ଏକ୍ସ ଏକ୍ସିସ୍, ଏଇଟା ୱାଇ ଏକ୍ସିସ୍। ଏଇ ସିଷ୍ଟମରେ ଏଇଟା ହେଉଛି ଓଲ୍ଡ ସିଷ୍ଟମ। ଏଇ ସିଷ୍ଟମରେ ଗୋଟେ ବିନ୍ଦୁର କୋର୍ଡିନେଟ୍ ଅଛି x1 y1। ତାମାନେ ଏଇଟା x1 ଅଛି, ଏଇଟା ଅଛି y1। ଦେଖାହେଉଛି ନା? ଆମେ କ'ଣ କଲେ ନା ଏଇ କୋର୍ଡିନେଟ୍ ଏଇଠୁ ଅବଜର୍ଭ କରିଥିଲେ ପଏଣ୍ଟଟାକୁ, ବର୍ତ୍ତମାନ ଏଇ ସିଷ୍ଟମରୁ ଅବଜର୍ଭ ନ କରି ଏଇ ସିଷ୍ଟମଟା ଆଉ ଗୋଟେ ନୂଆ ସିଷ୍ଟମ ଏଠି ନେଲେ, ସେଇ ପ୍ଲେନ୍ ଉପରେ ଆଉ ଗୋଟେ କୋର୍ଡିନେଟ୍ ସିଷ୍ଟମ ନେଇଗଲେ। ଏଇଟା ଓଲ୍ଡ ସିଷ୍ଟମ, ଏଇଟା ନ୍ୟୁ କୋର୍ଡିନେଟ୍ ସିଷ୍ଟମ। ଆଉ ଗୋଟେ ଜାଗାରୁ ଆମେ ସେଇ ପଏଣ୍ଟକୁ ଅବଜର୍ଭ କଲେ, ଏଟା ବି ସେଇ ଓ ଅରିଜିନ୍ ତାର, ଆଉ ଗୋଟେ ଡ୍ୟାସ୍ ଦେଇ ଦେଉଛେ। ଏ ସିଷ୍ଟମରେ ଅବଜର୍ଭ କଲେ ଏ ପି ବିନ୍ଦୁର କୋର୍ଡିନେଟଟା ଚେଞ୍ଜ ହେଇଗଲା। ଚେଞ୍ଜ ହେଇକି ମନେକର ହେଲା x2 y2। ଏଇଟା ନ୍ୟୁ କୋର୍ଡିନେଟ୍, ଏଇଟା ଓଲ୍ଡ କୋର୍ଡିନେଟ୍। ସେ ବିନ୍ଦୁର କୋର୍ଡିନେଟଟା ଚେଞ୍ଜ ହେବନି କି? ଯେତେବେଳେ ଆମେ ଫ୍ରେମ୍ ଅଫ୍ ରେଫରେନ୍ସଟା ଚେଞ୍ଜ କଲେ, ଏ ଏକ୍ସିସ୍ ସମାନ୍ତର, ଇଏ ଆକୁ ସମାନ୍ତର, ଇଏ ଆକୁ ସମାନ୍ତର, କୋର୍ଡିନେଟଟାକୁ ସିଫ୍ଟ କରିନେଇଛେ, ଅରିଜିନଟା ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ସିଫ୍ଟ କରିନେଲେ। ତେବେ ଏ ବିନ୍ଦୁର କୋର୍ଡିନେଟ୍ x1 y1 ପରିବର୍ତ୍ତେ x2 y2 ହେବ। ତେବେ ଏଇ ଓଲ୍ଡ କୋର୍ଡିନେଟ୍, ନ୍ୟୁ କୋର୍ଡିନେଟ୍ ୟାଙ୍କ ଭିତରେ ସମ୍ପର୍କ କ'ଣ? ଯଦି ଏଇ ଯେଉଁ ସିଫ୍ଟ ହେଇଗଲା ଅରିଜିନ୍, ତାର ସ୍ଥାନାଙ୍କ ଯଦି ଏଚ୍ କେ ଥାଏ, ଏଚ୍ କେ ମାନେ ଏଇ ଓଲ୍ଡ ସିଷ୍ଟମରେ ଏଚ୍ କେ ଥିଲା ଏ ବିନ୍ଦୁର କୋର୍ଡିନେଟ୍, ସେଇଠିକି ଆମେ ଅରିଜିନଟାକୁ ସିଫ୍ଟ କରିନେଇଛେ। ଓଲ୍ଡ ସିଷ୍ଟମରେ ଏଇଟା ଗୋଟେ ଫିକ୍ସଡ ବିନ୍ଦୁ ପି, ତାର ସ୍ଥାନାଙ୍କ ଥିଲା x1 y1। ଏଇଟା ଗୋଟେ ଅନ୍ୟ ଏକ ବିନ୍ଦୁ ଓ ବୋଲି ତାକୁ ଆମେ କହୁଛେ ବା ଓ ଡ୍ୟାସ୍ କହୁଛେ, ତାର ସ୍ଥାନାଙ୍କ ଥିଲା ଏଚ୍ କେ। ଆମେ କୋର୍ଡ଼ିନେଟ୍ ସିଷ୍ଟମଟାକୁ ସେଇଠିକି ଟ୍ରାନ୍ସଫର୍ କରିନେଲେ, ସେଇଠୁ ଥାଇକି ଏଇ ବିନ୍ଦୁର ସ୍ଥାନାଙ୍କଟା କେତେ ହେବ, ପରିବର୍ତ୍ତିତ ସ୍ଥାନାଙ୍କ, ତାକୁ ଦେଖିଲେ ମନେକର ହେଲା x2 y2। ତେବେ ଏଇ ଯେଉଁ ନୂଆ ସ୍ଥାନାଙ୍କ ମିଳିଲା ସେ ପି ବିନ୍ଦୁର, ପୁରୁଣା ସ୍ଥାନାଙ୍କ ଯେଉଁ x1 y1, ଏବଂ ଏଇ ଯେଉଁ ଅରିଜିନ୍ ସିଫ୍ଟ ହେଇଗଲା ଏଇଠିକି, keeping the axis parallel, X ଅକ୍ଷ ୱାଇ ଅକ୍ଷ ସମାନ୍ତର ଅଛି, ସେତେବେଳେ ଏଇ ଫ୍ରେମ୍ ନା ଏ କୋର୍ଡ଼ିନେଟ୍ ଏବଂ ଏ କୋର୍ଡ଼ିନେଟ୍ ଭିତରେ ସମ୍ପର୍କ କ'ଣ ହେବ, ଆମେ ସେଇଟା ଦେଖିବା। ତୁମେ ଦେଖ ଚିତ୍ରରୁ, ଯଦି ଏଇଟା ହେଉଛି ଆମର ଏଚ୍ କେ ଥିଲା ଓ ଡ୍ୟାସ୍ର କୋର୍ଡ଼ିନେଟ୍, ତାହେଲେ ଏଚ୍ ଥିଲା ଏଇଟା, ଏଇଟା ନାଁ ମୁଁ ଦେଇଦେଉଛି, ଏଇଟା ଓ ଏମ୍ ମନେକର ହଉ, ଏଇଟା ପି କ୍ୟୁ ହଉ, ତାହେଲେ ଓ ଏମ୍ ହେଲା ଏଚ୍, ତୋର ଓ ଡ୍ୟାସ୍ ଏମ୍ ଇଏ ହେଲା କେ, ଓ ଡ୍ୟାସ୍ ଏମ୍। ଆଚ୍ଛା, ସେଇଭଳି ଏଇଟା ପି କ୍ୟୁ, ଏଇଟାକୁ ଆଉ ଗୋଟେ ମୁଁ ନାଁ ଦେଇଦେଉଛି ପି ଆର୍। ପି କ୍ୟୁଟା ୱାଇ ୱାନ୍, ପି ଆର୍ଟା ମୋର ହେଉଛି ୱାଇ ଟୁ, ଏଇଠୁ ଏଇଠିକି। ଏଠି ସେଇଭଳିଆ ଓ ଡ୍ୟାସ୍ ଆର୍ଟା ହେଉଛି ଏକ୍ସ ଟୁ। ତାହେଲେ ଏବେ ଆମେ କ୍ଲିଅରଲି ଲକ୍ଷ୍ୟ କର, O Q equal to O M plus M Q, O M plus M Q. A O କ୍ୟୁଟା ହେଉଛି x1, A O Q equal to O M, O M ରହିଲା ପ୍ଲସ୍ ଏମ୍ କ୍ୟୁ ଯେ ଓ ଡ୍ୟାସ୍ ଆର୍, ସେ ଓ ଡ୍ୟାସ୍ ଆର୍। ଲକ୍ଷ୍ୟ କର ଏଇ ଚିତ୍ରରୁ ମୋର ଓ ଡ୍ୟାସ୍ ଏଇଟା, ଆର୍ ଏଇଟା, ଏଇଟା ଲେନ୍ଥ ଏଇଟା ସହିତ ସମାନ, ସେଇଟା ହେଉଛି ଏକ୍ସ ଟୁ, ଏଇଟା ହେଉଛି ଏଚ୍। ତାହେଲେ ଏଇଟା ଆମର ହେଲା ଓ କ୍ୟୁଟା x1 equal to x2 plus h। ଏଇଟା ହେଲା ସେ କୋର୍ଡ଼ିନେଟ୍ ଭିତରେ ସମ୍ପର୍କ। ସିମିଲାରଲି ଆମେ କହିପାରିବା, ସିମିଲାରଲି ଏଇଠି ଲକ୍ଷ୍ୟ କର, ଏଇଟା PQ equal to PR plus RQ, PR plus RQ। ଆଚ୍ଛା, ମୋର PR ଯେ, PR ଟା ହେଉଛି ମୋର Y2। ଆଚ୍ଛା, RQ ଯେ O dash M, ସେ ଯେ PR ଯୁକ୍ତ O dash M। PR ଯେ ମୋର କେତେ? PR ହେଲା Y2। ଆଚ୍ଛା, PQ ଯେ କେତେ? PQ ଲକ୍ଷ୍ୟ କର, PQ ଟା ହେଉଛି Y1, Y1 equal to PR, PR ହେଲା Y2 plus K। ଏଇଭଳିଆ ବାହାରିଲା। ତାହେଲେ ଆମେ ଏଇଟା ଗୋଟେ ଜାଣିଲେ, ଏଇ ଯେଉଁ କୋର୍ଡ଼ିନେଟ୍ ସିଫ୍ଟ ହେଲା ବର୍ତ୍ତମାନ, ଏଇ ପ୍ରକାରର ସିଫ୍ଟିଂକୁ କୁହାଯାଉଛି ଯେ ସିଫ୍ଟିଂ ଅଫ୍ ଅରିଜିନ୍ ବା କିପିଂ ଦ ଏକ୍ସିସ୍ ପାରାଲାଲ, ଆକୁ କୁହାଯାଉଛି ଟ୍ରାନ୍ସଲେସନ୍। ଏ ଯେଉଁ କୋର୍ଡ଼ିନେଟ୍ର ଚେଞ୍ଜ ଯେଉଁ ଆମେ କରୁଛେ ବା ହେଇପାରୁଛି କିପରି, କେଉଁ ପ୍ରୋସେସ୍ରେ, ଏଇଟା ଗୋଟେ ପ୍ରୋସେସ୍, ଆ ନାଁ ହେଲା ଟ୍ରାନ୍ସଲେସନ୍। ପ୍ରଥମେ ଆମେ ଦେଖିବା ଏଇଟା ହେଲା ଟ୍ରାନ୍ସଲେସନ୍ ବା shifting of origin, translation or shifting of origin। ଇଏ ଗୋଟେ ବାଟ ଯାହାଦ୍ୱାରା ଆମେ କୋର୍ଡ଼ିନେଟ୍କୁ ଚେଞ୍ଜ କରିପାରିବା। କ'ଣ ମୁଁ କହିଲି ଆଉ ଥରେ ଯେ କୋର୍ଡ଼ିନେଟ୍ ଟ୍ରାନ୍ସଫର୍ମେସନ୍, ଆମେ ଏଉଠୁ ଥାଇକି ଦେଖୁଛନ୍ତି ଗୋଟେ ପାହାଡ଼ର ଦୃଶ୍ୟ, ପାହାଡ଼ ପାଖକୁ ଯାଇକି ଦେଖୁଛନ୍ତି, ସେଇ ପାହାଡ଼ ରହୁଛି କିନ୍ତୁ ଦୃଶ୍ୟ ଚେଞ୍ଜ ହେଇଯାଉଛି। ଆମର ଏ କୋର୍ଡ଼ିନେଟ୍ ଟ୍ରାନ୍ସଫର୍ମେସନ୍ର ଉଦ୍ଦେଶ୍ୟ ହେଉଛି ଯେ ଯେକୌଣସି ଗୋଟେ ଏକ୍ସପ୍ରେସନ୍ ବା ଇକ୍ୱେସନ୍ ଦିଆଯାଇଥିବ ତାକୁ ସରଳ କରିକି ଦେଖିବା, ସେଇଥିପାଇଁ କୋର୍ଡ଼ିନେଟ୍ ଟ୍ରାନ୍ସଫର୍ମେସନ୍ର ଆବଶ୍ୟକତା ଅଛି। ଯେ କୋର୍ଡ଼ିନେଟ୍ ଟ୍ରାନ୍ସଫର୍ମେସନ୍ କେତେ ରକମର ହେଇପାରିବ? ତିନି ରକମର ହେଇପାରିବ। ଆମେ ତୁମ ପାଇଁ ଦୁଇ ରକମର ପଢ଼ିବୁ। ପ୍ରଥମେ ହେଉଛି ଟ୍ରାନ୍ସଲେସନ୍ ବା ସିଫ୍ଟିଂ ଅଫ୍ ଅରିଜିନ୍। ଇଏ ଗୋଟେ ମେଥଡ଼ ଯାହାଦ୍ୱାରା ଆମେ କୋର୍ଡ଼ିନେଟ୍କୁ ଟ୍ରାନ୍ସଫର୍ମ କରିପାରିବୁ ବା କୋର୍ଡ଼ିନେଟ୍କୁ ଚେଞ୍ଜ କରିପାରିବୁ। ଏହି ସିଷ୍ଟମରେ କ'ଣ କରାଯାଉଛି ବା ଟ୍ରାନ୍ସଲେସନ୍ ବା ସିଫ୍ଟିଂ ଅଫ୍ ଅରିଜିନ୍ରେ ଆମର ଗୋଟେ ପଏଣ୍ଟ ଥିଲା ପି, ତାର ଓଲ୍ଡ ଫ୍ରେମ୍ରେ ଏଇ ଯେଉଁ ମୁଁ ଲେଖିଛି ଓ ଏକ୍ସ ଆଉ ଓ ୱାଇ ଫ୍ରେମ୍, ଏଇ ଫ୍ରେମ୍ରେ ସେ ବିନ୍ଦୁର କୋର୍ଡ଼ିନେଟ୍ ଥିଲା x1 y1। ତାପରେ ଏଇଠି ଆଉ ଗୋଟେ ବିନ୍ଦୁ ଥିଲା ସେଇ ସମତଳ ଉପରେ, ଓ ଡ୍ୟାସ୍ ବୋଲି ତାକୁ କହୁଛୁ, ତାର ସ୍ଥାନାଙ୍କ ଥିଲା ଏଚ୍ କେ। ବର୍ତ୍ତମାନ ଆମେ ଏଇ କୋର୍ଡ଼ିନେଟ୍ ସିଷ୍ଟମଟାକୁ ଏ ଅରିଜିନ୍ ତାର ଓ ଥିଲା ସେଇଠୁ ଚେଞ୍ଜ କରିଦେଲୁ ଓ ଡ୍ୟାସ୍ ବିନ୍ଦୁକୁ ଏବଂ ଏକ୍ସିସ୍କୁ ସମାନ୍ତର ରଖିଲୁ, ଏକ୍ସ ଏକ୍ସିସ୍ ଏକ୍ସ ଏକ୍ସିସ୍ ଏଇଟାକୁ ଉଠେଇ ଆଣିଲୁ, ଏଠୁ ଉଠେଇ ଆଣିକି ଏଇଠି ଥୋଇଲୁ, ଏକ୍ସିସ୍ଟା ସମାନ୍ତର ହେଲା। କ'ଣ ହେଇଛି?
ସାଉଣ୍ଡଟା ଦେଖିବା ମୋବାଇଲରୁ ମୁଁ ଭାବୁଛି ଇକୋ ଯୋଉ ବାହାରୁଛି।
ହଉ ଦେଖ ପିଲାମାନେ ଯେ ଏଇଥିରେ ଆମେ କ'ଣ କଲେ,
ସାର୍, ଏଇଟା ଆଉ।
OQ, ମୋ ଭଏସ୍ ଶୁଭୁଛି ନା? ହଉ ଆଚ୍ଛା, ଏଇଟା ବୁଝି ହେଉଛି ନା ନାହିଁ? ଦେଖ ଯେ ଓ କ୍ୟୁ ହେଲା x1, ତମର ଓ ଆର୍ ହେଲା x2 ଏବଂ ଓ ଏମ୍ ହେଲା ଏଚ୍। ତେଣୁ ଏ ଏଚ୍ ଦୂରତା ପ୍ଲସ୍ ଏ x2 ଦୂରତା ମିଶିକି ଓ କ୍ୟୁ ଦୂରତା। ତେଣୁ ଅତଏବ x1 equal to x2 plus h, similarly y1 equal to y2 plus k। ଆମକୁ ମନେ ରଖିବାକୁ ପଡ଼ିବ ଏଇଟା ଯେ x1 y1 ହେଉଛି ଓଲ୍ଡ କୋର୍ଡ଼ିନେଟ୍, x2 y2 ହେଉଛି ନ୍ୟୁ କୋର୍ଡ଼ିନେଟ୍, ଆଉ ଏଚ୍ କେ ହେଲା ଅରିଜିନ୍ ସିଫ୍ଟ ହେଇଛି ଏଚ୍ କେକୁ, origin is shifted to h k। ତୁମକୁ ପ୍ରଶ୍ନରେ ଦେଇଥିବ origin is shifted to h k, transform the equation। ଗୋଟେ ପ୍ରୋବ୍ଲେମ୍ ନେବା। ପ୍ରୋବ୍ଲେମ୍ ହେଲା ଆମର, ତୁମ ବହିର ପ୍ରୋବ୍ଲେମକୁ ଆସିବା। ଗୋଟେ ପ୍ରୋବ୍ଲେମ୍ ମୁଁ କରୁଛି ଦେଖ, ଏଇ ଟ୍ରାନ୍ସଲେସନ୍ ବା ସିଫ୍ଟିଂ ଅଫ୍ ଅରିଜିନ୍ ରିଗାର୍ଡ଼ିଂ ମନେ ରଖିବାକୁ ପଡ଼ିବ ସେ ବକ୍ସରେ ଯେଉଁ ଦୁଇଟା ରେଜଲ୍ଟ ଅଛି। ଗୋଟେ ହେଲା x1 equal to x2 plus h, ଆଉ ଗୋଟେ ହେଲା y1 equal to y2 plus k। ତୁମର କହିଛି ଗୋଟେ କ୍ୱେଶ୍ଚନ୍ ନେବା। କ୍ୱେଶ୍ଚନ୍ ହେଲା what does the equation x plus 2y minus 10 equal to 0 become when the origin is changed to 4 3? ଆଚ୍ଛା, ସଲ୍ୟୁସନକୁ ଆସିବା ବା ଆନ୍ସରକୁ ଆସିବା। Here h equal to 4, k equal to 3 put କରିବା ଆମେ। ଏଠି ଯେଉଁ x ଆଉ y ଦେଇଛି ଏଇଟା ଆମର ଓଲ୍ଡ କୋର୍ଡ଼ିନେଟ୍, ତା ମାନେ x1 y1 ଏଗୁଡ଼ା, ଏଟାକୁ x1 y1 ବୋଲି ଟ୍ରିଟ୍ କରିବ। ଆଚ୍ଛା, ଆଗେ ଲେଖିଦିଅ, ନହେଲେ ତୁମେ ଯଦି ଜାଣିପାରିବନି। Let the given equation is, let the given equation is x1 plus 2y1 equal to minus 10 equal to 0। ତୁମେ ଯେଉଁ ଇକ୍ୱେସନ୍ ଦିଆଯାଇଥିବ x ଜାଗାରେ x1 y ଜାଗାରେ y1 ପକେଇ ତାକୁ ଲେଖିଦିଅ। ଆଗେ ଲେଖିଦେଇ ସାରିକି ପୁଟ୍ କର x1 equal to x2 plus h, h ହେଲା ଯେ x2 plus 4, ଆଉ y1 equal to y1 ଜାଗାରେ ଲେଖିବା y2 plus k, ଯେ y2 plus 3। ଏଇଟାକୁ ଲେଖିବା, ଏଟାକୁ ବସେଇଦେବା ମୂଳ ଇକ୍ୱେସନ୍ରେ। ମୂଳ ଇକ୍ୱେସନ୍ରେ ବସେଇଦେଲେ ଆମର କ'ଣ ହେଲା? ଅତଏବ ଗିଭେନ୍ ଇକ୍ୱେସନ୍ is, ଅତଏବ ଏଇଟା ଥାଉ ଏଠି, ଅତଏବ ଦ ଗିଭେନ୍ ଇକ୍ୱେସନ୍ is, ଏଠି ବସାଅ ତୁମର x1 ଜାଗାରେ x2 plus h ବସେଇବ, x2 plus 4 plus 2 into y2 plus 3 Minus 10 equal to 0. ଏଟା ସରଳ କରିଦିଅ। X2 plus 4 plus 2y2 plus 6 minus 10 equal to 0. ଏ 4 6 ଆଉ ଏ minus 10 କଟିଗଲା, ରହିଲେ ଆମେ x2 plus 2y2 equal to 0. ତାହେଲେ ଅଲ୍ଟିମେଟଲି ଦ ଇକ୍ୱେସନ୍ ଯେଉଁ ଥିଲା ଆମର ଏଇଟା, ସେ ତ ଏକ୍ସ ୱାଇରେ ଥିଲା, ଆମେ ଅଲ୍ଟିମେଟଲି ତ ଏକ୍ସ ୱାଇକୁ ଯିବା। ଏଇ ଇକ୍ୱେସନ୍ଟା ବିକମ୍ସ this equation, ସରଳ ହେଇଗଲା। ଏ ଇକ୍ୱେସନ୍ଟା ଟିକେ କମ୍ପ୍ଲିକେଟେଡ୍ ଥିଲା। ଦେଖ, ମୂଳ equation x term, y term, constant term ଥିଲେ, ଏଇଟା ପୁରା ସିମ୍ପଲ୍ ହେଇକି ଏଇଠି ପଳେଇ ଆସିଲା। ତାପରେ ଏବେ ଆମେ x2 ଜାଗାରେ ଏକ୍ସ ଲେଖିଦେବା, y2 ଜାଗାରେ ୱାଇ ଲେଖିଦେବା। ଅତଏବ the required transformed equation is x plus 2y equal to 0. ଲକ୍ଷ୍ୟ କର ବେଟା, ସେ ଗୋଟେ ଇକ୍ୱେସନ୍ ଟିକେ କମ୍ପ୍ଲିକେଟେଡ୍ ଥିଲା, ସେ ଆହୁରି ରିଡ୍ୟୁସ୍ ହେଇକି ସହଜ ଇକ୍ୱେସନ୍ ହେଇଗଲା। ଯେଉଁ ଇକ୍ୱେସନ୍ ଗୋଟେ ଓଲ୍ଡ ଫ୍ରେମ୍ରେ ଆମେ ତାକୁ ଏଠୁ ଥାଇକି ଦେଖୁଥିଲେ, ଗୋଟେ ଫ୍ରେମ୍ରୁ ଥାଇକି x plus 2y minus 10 equal to 0, ଫ୍ରେମ୍କୁ ବଦଳେଇ ଦେଲେ। କେଉଁଠିକି ବଦଳେଇଲେ ନା ଅରିଜିନ୍କି ନେଇଗଲେ 4 3କୁ। ଏଚ୍ କେ ହେଉଛି 4 3। ସେ ଇକ୍ୱେସନ୍ ହେଇଗଲା x plus 2y equal to 0. ଆଠାରୁ ଏଇଟା ଅପେକ୍ଷାକୃତ ଗୋଟେ ସରଳ ଇକ୍ୱେସନ୍। ଆ ବିଷୟରେ ପଢ଼ିବା ଆମେ ଷ୍ଟ୍ରେଟ୍ ଲାଇନ୍ରେ ପଛରେ। ୟା କଥା ଆ କଥା, ଏଇଟା କମ୍ପାରେଟିଭଲି ସରଳ ତାଠାରୁ। ଏଇଭଳି ଆମେ କରିପାରିବା। ବୁଝିହେଲା କି ନାହିଁ ବାବୁ? ବୁଝିଲ ନା ରେ? ହଁ ନା ନା? ଟ୍ରାନ୍ସଫର୍ମେସନ୍ରେ ଯାହା ଆମେ ପଢ଼ିଲେ, ପ୍ରଥମେ ସିଫ୍ଟିଂ ଅଫ୍ ଅରିଜିନ୍ ବା ଟ୍ରାନ୍ସଲେସନ୍ ଏକ ନମ୍ବର କଥା, କେମିତି କୋର୍ଡ଼ିନେଟ୍କୁ ଟ୍ରାନ୍ସଫର୍ମ କରିପାରୁଛେ, ତୁମେ ଜାଣିପାରିଲ କି? ହଁ। ଦ୍ୱିତୀୟ ହେଲା ରୋଟେସନ୍। ରୋଟେସନ୍ ଆମେ ଦେଖିବା। ଆମର ଏଇଟା ଓଲ୍ଡ ଫ୍ରେମ୍, ଏଇଟା ଗୋଟେ ପି, ଗୋଟେ ବିନ୍ଦୁ। ପି ବିନ୍ଦୁର କୋର୍ଡ଼ିନେଟ୍ ଥିଲା x1 y1। ଆମର ସେଇଠି ଅରିଜିନଟା ସମାନ ରହିଲା, ସେ କୋର୍ଡ଼ିନେଟ୍ ଫ୍ରେମ୍ଟା ରୋଟେଟ୍ କରିଗଲା, ଆଣ୍ଟି କ୍ଲକ୍ ୱାଇଜ୍ ରୋଟେଟ୍ କରିଛି, ମାନେ ଆଙ୍ଗଲ ଥିଟା ବା ଆଲଫା ନିଅ, ରୋଟେଟ୍ କରିଗଲା। କରିଗଲା ପରେ ଏ ପି ବିନ୍ଦୁର କୋର୍ଡ଼ିନେଟ୍ ଚେଞ୍ଜ ହେଇକି ହେଇଗଲା x2 y2 new ଫ୍ରେମ୍ରେ ଆଫ୍ଟର ରୋଟେସନ୍। ତାହେଲେ ଏଇ ଯେଉଁ ଦୁଇଟା ଭିତରେ ସମ୍ପର୍କ କ'ଣ ଆମେ ଦେଖିବା। ଲମ୍ବ ପକାଅ PM, ଏଠୁ ନ୍ୟୁ ଫ୍ରେମ୍କୁ ଲମ୍ବ ପକାଅ PN, ଏଇଠୁ ଗୋଟେ ପକେଇ ଦିଅ, ପାରାଲାଲ ଲାଇନ୍ ଡ୍ର କରିଦିଅ NQ। ଆଚ୍ଛା, ଏଇଥିରେ ଏଇଟା ଆମର ଲମ୍ବ, ଏଇ କୋଣ ଆଲଫା, ଏଇ କୋଣଟା ଆଲଫା, ଏଇଟା 90 ମାଇନସ୍ ଆଲଫା, ଏଇ କୋଣ ହେଲା 90 ଡିଗ୍ରୀ ମାଇନସ୍ ଆଲଫା, ଅତଏବ ଏଇ କୋଣଟା ହେଲା ଆମର ଆଲଫା। ଏବେ ଆମେ ଏଇଠୁ ଗୋଟେ ଲମ୍ବ ଏଠି ପକେଇଦେବା, ଏଇଟା ଆର୍ ହଉ। କ୍ଲିଅରଲି ଲକ୍ଷ୍ୟ କର ପିଲା, କ୍ଲିଅରଲି ଆମର ON, ONଟା ହେଲା x1, ସରି, ON ହେଲା x2, X1, PM ହେଲା Y1, PN ହେଲା Y2। ଜାଣିପାରିଲ କିରେ? ଲକ୍ଷ୍ୟ କର, ଏଇ ତ୍ରିଭୁଜରେ ଆମେ ବର୍ତ୍ତମାନ ଏଇ କୋଅର୍ଡିନେଟ୍ ମାନଙ୍କ ଭିତରେ ଗୋଟେ ସମ୍ପର୍କ ଏଷ୍ଟାବ୍ଲିଶ କରିବା with respect to the rotation alpha. ଆଲଫାଟା ଆମର ଆଣ୍ଟି କ୍ଲକ୍ ୱାଇଜ୍ ରୋଟେସନ୍ ହେଇଛି। ଏଇ ତ୍ରିଭୁଜକୁ ଆସ। କେଉଁ ତ୍ରିଭୁଜ ନା ଆମର clearly OR equal to, ଏଇ ତ୍ରିଭୁଜରେ ORଟା ଆମେ ଯଦି ବାହାର କରିବା ହେବ କି ନାହିଁ ତମେ ମୋତେ କୁହ। ON cos alpha ହେବ ନା ନାହିଁ? ଏଇ ସମକୋଣୀ ତ୍ରିଭୁଜକୁ ଆସ। In the right angle triangle NOR, NOR right angle triangle cos alphaଟା କେତେ ହେବ? ଏଇ ଲକ୍ଷ୍ୟ କର, cos alpha equal to OR by ON, then implies OR equal to ON cos alpha। ଆଚ୍ଛା, ON ଟା ଯେ କିଏ ମୋର? ON ହେଲା ତମର x2। ଏଇ ଲେଖିଛେ ON x2, ସେ ସମାନ x2 cos alpha। ଆଚ୍ଛା, ବର୍ତ୍ତମାନ ଆମେ ବାହାର କରିବା ସେଇ ତ୍ରିଭୁଜକୁ ଚାଲ। ଆର ତ୍ରିଭୁଜରେ ତମର PQN ତ୍ରିଭୁଜ, PQN ତ୍ରିଭୁଜରେ ସେଭଳି QN ଟା ବାହାର କରିବା। ଆଚ୍ଛା, ଏଇଠି ଲକ୍ଷ୍ୟ କର, ଯେଉଁ ଆମେ ଲେଖିନେ କି OR ଯେ OM ଯୁକ୍ତ MR। ଏଇଠି ଲକ୍ଷ୍ୟ କର, OR ଟାକୁ ବସେଇଦେବା, OM ଯୁକ୍ତ MR। ଆଚ୍ଛା, MR ଯେ ତମର QN ସହିତ ସମାନ, ସେଇ ତ୍ରିଭୁଜରେ ବାହାର କରିଦିଅ QN କେତେ ହେବ। ମୋର OM ଟା ହେଉଛି କେତେ ନା OM plus MR ମିଶିନେ OR, ସେଇଟା ହେଇଗଲା ମୋର x2 cos alpha। OM ଯୁକ୍ତ MR ମିଶିନେ ମୋର ନୁହଁ କି OR? ଚିତ୍ରଟାକୁ ଲକ୍ଷ୍ୟ କରୁଥିବ। ବର୍ତ୍ତମାନ OM ମୋର ହେଉଛି, ଏଇଠି ଲକ୍ଷ୍ୟ କର, OM ହେଉଛି x1, ମୁଁ ବସେଇଦେଲି x1 plus MR equal to x2 cos alpha। ଆଚ୍ଛା, ମୁଁ ବର୍ତ୍ତମାନ MR ବାହାର କରିବି। MR ଯେ ମୋର ହେଉଛି QN, ଯେ x1 plus QN equal to x2 cos alpha। ଦେଖାହେଉଛି ନା ତୁମକୁ? ବର୍ତ୍ତମାନ QN କୁ ଆସ। QN ହେଉଛି PQN triangle. In the right angle triangle PQN, PQN right angle triangle ମୋର QN ହେଉଛି ସମ୍ମୁଖୀନ ବାହୁ। ସମ୍ମୁଖୀନ ବାହୁ କାଢ଼ିବା ପାଇଁ ମୁଁ ନେବି ଟ୍ରିଗୋନୋମେଟ୍ରିକ୍ ରେସିଓ ସାଇନ୍। ତାହେଲେ ସେଇଠି sine alpha equal to QN upon PN। ତାହେଲେ implies QN equal to PN sin alpha। ଆଚ୍ଛା, ମୋର PN କେତେ? PN ହେଉଛି Y2, PN ହେଲା Y2 sin alpha। ତାହେଲେ ମୁଁ QN ପାଇଗଲି Y2 sin alpha, ଏଠି ବସେଇ ଦେଉଛି x1 plus y2 sin alpha equal to x2 cos alpha, implies ସେଇଠୁ ମୋର new coordinate x1 equal to x2 cos alpha Minus y2 sin alpha. ଏଇଟା ବାହାରିଲା। ସିମିଲାରଲି ତୁମେ ଖାଲି ଗୋଟେ ମିନିଟ୍, ଆଉ 2 ମିନିଟ୍ ନେଲେ ହେବ ତ? ହଁ, ସରିଲାଣି ଟାଇମ୍।
ନା।
ସିମିଲାରଲି ମୋର ସରିଲାଣି, ଖାଲି ଆଉ ଗୋଟେ ଅଙ୍କ କରିଦେଲେ ତାଙ୍କୁ।
ମୁଁ କହିଲି ଲାଷ୍ଟ ଧାଡ଼ି।
ହଁ, ସେଇଟା ଲାଷ୍ଟ ଧାଡ଼ି। ସିମିଲାରଲି ତମେ ନିଜେ ପ୍ରମାଣ କରିବ ସେଇ ଚିତ୍ରରୁ। Similarly, we have y1 equal to ତୁମର ହେବ x2 sin alpha plus y2 cos alpha। ଏଇଟାକୁ ତମେ ନିଜେ ପ୍ରମାଣ କରିବ ତା ଦେହରୁ। ଏଇଟା ଗୋଟେ, ଏଇଟା ଗୋଟେ, ଏ ଦୁଇଟା କଥା ତ ମୁଁ ମନେ ରଖିଦେବି ସୁବିଧା ମୁଁ କହିଦେଉଛି, ଲକ୍ଷ୍ୟ କର। ତମେ ଏଇଠି ଲେଖିଦିଅ x1 ନିଅ, ଏଠି y1 ନିଅ, ଏଠି x2 ନିଅ, ଏଠି y2 ନିଅ, ବକ୍ସ କରିଦିଅ। ଏଇ ଲେଖ cos alpha, ଏଠି ଲେଖ sin alpha। Cosର ଡେରିଭେଟିଭ ମାଇନସ୍ sin ଲେଖ, ସାଇନ୍ର ଡେରିଭେଟିଭ cos ଲେଖ। ଲେଖିକି ଯେତେବେଳେ ତମେ x1 ବାହାର କରୁଛ, ଅତଏବ x1 ଦେଖ, ମୁଁ ଏଇ ଟେବୁଲରୁ ଲେଖିଦେଉଛି, ମନେ ରଖିତେ ସୁବିଧା। x2 cos alpha, x2 cos alpha minus y2 sin alpha। ଏଇ ଏଟାକୁ ଆ ସାଙ୍ଗରେ ଗୁଣିବ, ଏଟାକୁ ଆ ସାଙ୍ଗରେ ଗୁଣିବ, ମିଶେଇ ଦେବ। ହଁ, ଦେଖାଯାଉନି? ହଉ, ସିମିଲାରଲି ଦେଖ ଆରଟା ତମର y1 ଯେତେବେଳେ ବାହାର କରିବ x2 sin alpha plus y2 cos alpha। ଏଇଟା ମନେ ରଖିବ, ଟେବୁଲଟା ଦେଇଦେଲି, ଏଇଟା ମନେ ରଖିବ। ଏଇଟା ହେଉଛି ଡ୍ୟୁ ଟୁ ରୋଟେସନ୍। ଏଇ ଦୁଇଟା ଆମର ଆଉ rotation, both rotation and translation ଆମ କୋର୍ସରେ ନାହିଁ। ଖାଲି ଆମେ ଜାଣିଲେ ଗୋଟେ ହେଲା ଟ୍ରାନ୍ସଲେସନ୍ ବା ସିଫ୍ଟିଂ ଅଫ୍ ଅରିଜିନ୍, ଆଉ ଗୋଟେ ଜାଣିଲେ ରୋଟେସନ୍। ଖାଲି ରୋଟେସନ୍ରେ ଗୋଟେ ଅଙ୍କ କରିବା, କରିକି ୱାଇଣ୍ଡ ଅପ୍ କରିବା। ତୁମର ଯାହା ଅଛି ଟାସ୍କ ତାକୁ ଦେଇଦେବା, ମନେ ରଖିବାକୁ ପଡ଼ିବ ସେତିକି। ଗୋଟେ ପ୍ରୋବ୍ଲେମ୍ କରିଦେବା। ଗୋଟିଏ ପ୍ରୋବ୍ଲେମ୍ ହେଲା ଦେଖ, if the axes are rotated, question number ଗୋଟେ, if the axes are rotated about origin by an angle of 30 degree, by an angle of 30 degree in anti-clockwise sense, then the point in new system is, the point in new system, new system ମାନେ x2 y2 ଭାବିବ, new system is 4 comma minus 2 root 3. Find the coordinate, find the point in original system. Point in original means old system, original system. ଆଚ୍ଛା, ଆମେ ଏଇଠି କରିବା, ଆମର ସେଇଟା ବସେଇଦେବା। ଆମକୁ ଦେଇଛି କ'ଣ କ'ଣ ଦେଖ, ଆଲଫା ଦେଇଦେଇଛି, ଫର୍ମୁଲା ଏଇଟା ମନେ ରଖିବାକୁ ପଡ଼ିବ। ଆନ୍ସାର ଆଲଫା ଆମର ଦେଇଦେଇଛି 30 ଡିଗ୍ରୀ ଏବଂ ଆଣ୍ଟି କ୍ଲକ୍ ୱାଇଜ୍ ଦେଇଛି ମାନେ ପଜିଟିଭ୍ ନେବ। ଆଣ୍ଟି କ୍ଲକ୍ ୱାଇଜ୍ ଯେତେବେଳେ ଦେଇଥିବ ପଜିଟିଭ୍ ନେବ, ଯେତେବେଳେ କ୍ଲକ୍ ୱାଇଜ୍ ଦେବ ନେଗେଟିଭ୍ ଦେବ, ଯେତେବେଳେ କିଛି ନ ଦେବ ଉଭୟ ୟୁଜ୍ କରିବ। ଏଇଠି ଆମର ଆଣ୍ଟି କ୍ଲକ୍ ୱାଇଜ୍ ଦେଇଛି, ଆମେ ଆଙ୍ଗେଲଟାକୁ ପଜିଟିଭ୍ ବସେଇବା, ନହେଲେ ମାଇନସ୍ ବସେଇଥାନ୍ତେ ସେ ଜାଗାରେ। ଏଇ ସମାନ ପ୍ରୋବ୍ଲେମ୍ ତୁମେ ଏଇଟାକୁ କ୍ଲକ୍ ୱାଇଜ୍ କରିକି ବି କରିପାରିବ ନିଜେ। ଆଉ ଥରେ ଆମର ଦେଇଦେଇଛି x1 ମାଗିଛି, y1 ମାଗିଛି original system. Original system means old system. New ସିଷ୍ଟମରେ x2 y2 ଦେଇଦେଇଛି, ଆମକୁ ଦେଇଦେଇଛି x2, x2 ଦେଇଦେଇଛି 4, y2 ଦେଇଦେଇଛି -2 root 3।
କ୍ଲିୟର ହେଲା? ଏବେ ତୁମେ ବସେଇବ। ଅତଏବ x1 equal to formula କହିଲା x2 cos alpha। ମୁଁ ଲେଖିଦେଉଛି, ଗୋଟେ ବସେଇ ଦେଉଛି, ତୁମେ ଆରଟା ନିଜେ କାଢ଼ିବ। X2 cos alpha minus y2 sin alpha। ମନେ ରଖିବା ପାଇଁ ମୁଁ ଦେଇଛି, ସେ ବୋର୍ଡ଼ ମନେ ପକାଇବ। X2 ଜାଗାରେ ମୁଁ ବସେଇଲି 4 cos 30 degree, cos 30 degree minus y2 ଜାଗାରେ ବସେଇଲି ମାଇନସ୍ 2 √3, ମାନେ ମୋର ପ୍ଲସ୍ 2 √3 ହେଇଗଲା, ଇଣ୍ଟୁ ସାଇନ୍ 30 ଡିଗ୍ରୀ। କିଏ କହିବ cos 30ର ଭ୍ୟାଲୁ କେତେ? କହିପାରିବ ନା? √3 by 2 plus 2 √3, ଏଟା ହାଫ୍, ଇଏ ଇଏ କଟିଗଲା, ଇଏ ଇଏ କଟିଗଲା, ଅତଏବ 2 √3 plus √3 ଯେ 3 √3। ଏଇଟା ହେଲା x1ର ମୂଲ୍ୟ। ସିମିଲାରଲି ତୁମେ y1 ବାହାର କରିବ। Similarly, y1 equal to x2 sin alpha plus y2 cos alpha ବସେଇଦେବ। ସବୁ ଭ୍ୟାଲୁ ତୁମକୁ ଜଣା ଦିଆହେଇଛି, ଲେଖା ହେଇଛି, ବସେଇ ଦେଇକି ନିଜେ ବାହାର କରିବ କୋଅର୍ଡ଼ିନେଟ୍ କେତେ। ତ ମୁଁ ଗୋଟେ ଅଙ୍କ ଦେଲି ମୁଁ ତୁମ ବହିର ଶେଷ ଅଙ୍କ 36 ନମ୍ବର ଆସାଇନମେଣ୍ଟ ଦିଆଗଲା। ତୁମ ଏଲିମେଣ୍ଟ ବହି ସେ ଯେଉଁ ଏକ୍ସରସାଇଜ ମୁଁ କହୁଥିଲି ତୁମର 8B ବୋଧେ, ହଁ 8B, 8Bର ନମ୍ବର 36 କରିବ। ଗୋଟେ ଅଙ୍କ ଅଛି ତୁମର, ଆଉ ଗୋଟେ ଆସାଇନମେଣ୍ଟ ଦିଆଗଲା ନମ୍ବର 36 ଅଫ୍ 8B। ଏତିକି, ଧନ୍ୟବାଦ। ତମେ ସବୁ ଅଛ ନା ନାହ ପଳେଇଲଣି? ପିଲାମାନେ ଅଛ ନା ପଳେଇଛ ବେ? କିଛି କାହିଁ ଜଣା ପଡ଼ୁନି, ଶୋଇ ପଡ଼ିଲ କି ବେ ପଣ୍ଡା? ହଉ, ଧନ୍ୟବାଦ ତମ ସମସ୍ତଙ୍କୁ। ପୁଣି ନେକ୍ସଟ କ୍ଲାସ୍ ଦେଖା ହେବା ୱିଥ୍ ଷ୍ଟ୍ରେଟ୍ ଲାଇନ୍। ଲୋକସ୍ ସରିଲା, ଟ୍ରାନ୍ସଫର୍ମେସନ୍ ଅଫ୍ କୋଅର୍ଡ଼ିନେଟ୍ ସରିଲା, ଆମେ ନେକ୍ସଟ କ୍ଲାସ୍ରେ ଦେଖା ହେବା ୱିଥ୍ ଷ୍ଟ୍ରେଟ୍ ଲାଇନ୍। ବହୁତ ବହୁତ ଧନ୍ୟବାଦ।